Hi friends, welcome back again my another video. ଆଜି ବୁଲିଯିବା ଦ୍ୱିତୀୟ କାକଟପୁର ଜଳିଆପଡ଼ାଠାରେ ଥିବା କାକଟପୁର ବାସିନୀ ବିଜେ ମା ମଙ୍ଗଳା ମାତୃଶକ୍ତି ପୀଠ। କେଉଁ ଅନାଦି କାଳରୁ ଏହି ମନ୍ଦିରର ଉତ୍ପତ୍ତି ହୋଇଛି ତାହା କହିବା ଅସମ୍ଭବ। ଏହି ସ୍ଥାନରେ କଳ୍ପବଟ ମୂଳେ ଗୁଆଟିଏ ବାନ୍ଧିଦେଲେ ଲୋକଙ୍କର ମାନସିକ ପୂରଣ ହୁଏ ବୋଲି ଆସ୍ଥା ଓ ବିଶ୍ୱାସ ରହିଛି। କାକଟପୁରର ମା ମଙ୍ଗଳାଙ୍କର ସମସ୍ତ ନୀତିକ୍ରାନ୍ତି ଏହି ମନ୍ଦିରରେ ଦେଖିବାକୁ ମିଳେ। ନୂତନ ଶୈଳୀରେ ନିର୍ମାଣ ହୋଇଥିବା ଏହି ମନ୍ଦିରର କାନ୍ଥରେ ମା ମଙ୍ଗଳାଙ୍କର ଅନେକ ରୂପ ଦେଖିବାକୁ ମିଳିଲା। ଦୁଇଟି ପ୍ରମୁଖ ମାସ ଯଥା ଚୈତ୍ର ଏବଂ ଆଶ୍ୱିନ ମାସ ମାଙ୍କ ପାଖରେ ବହୁତ ଧୁମଧାମରେ ପାଳନ କରାଯାଏ। ଅନେକ ଶ୍ରଦ୍ଧାଳୁ ଏହି ସମୟରେ ସମାଗମ ହୁଅନ୍ତି। ମାତୃଶକ୍ତି ମା ମଙ୍ଗଳା ଜଗତବାସୀଙ୍କର କଲ୍ୟାଣ କରନ୍ତୁ ବୋଲି ତାଙ୍କ ଚରଣାରବିନ୍ଦରେ ଏତିକି ଗୁହାରି ରହିବ। ଆଶା କରେ ଆପଣମାନେ ଏହି ଭିଡ଼ିଓଟିକୁ ସହଯୋଗ କରିବେ। ଦୟାକରି ଭିଡ଼ିଓଟିକୁ ଦେଖୁଥିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ଆପଣଙ୍କର ସୁନ୍ଦର ମତାମତ ଦେବା ପାଇଁ ଭୁଲିବେ ନାହିଁ, ଯାହା ମୋତେ ଆଗକୁ ଏପରି ଓଡ଼ିଶାର ଐତିହ୍ୟ, ସଂସ୍କୃତି ଏବଂ ଓଡ଼ିଶାରେ ଲୁକାୟିତ ଅବସ୍ଥାରେ ଥିବା ଅନେକ ଘଟଣା ସମୂହକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ମନ୍ଦିରର ପରିସରକୁ ବୁଲି ମାଙ୍କର ଆଶୀର୍ବାଦ ଲାଭ କରିବା।
ଯାଆନ୍ତୁ, ଭଲ ଭାବରେ।
ମନ୍ଦିରର ସମ୍ମୁଖ ଭାଗରେ ବାଞ୍ଛା କଳ୍ପବଟ ଗ୍ରାମଦେବୀ ରୂପେ ପୂଜା ପାଉଛନ୍ତି।
ଆପଣ ଯାଆନ୍ତୁ ଭିତରକୁ। ଆପଣ ବି ପୂଜକ? କେତେ ବର୍ଷ ହେଲାଣି ଆପଣ ଏମିତି? ପୂର୍ବପୁରୁଷ ଏଠି ବି ଆପଣଙ୍କର? କେତେ ଜଣ ପୁରୋହିତ ଏ ମନ୍ଦିରରେ କାମ କାର୍ଯ୍ୟରତ? ବାସ୍। ଠିକ୍ ଅଛି ତାହେଲେ। ଆପଣଙ୍କ ନାଁଟା କ'ଣ?
ସୁରେନ୍ଦ୍ରନାଥ ପଣ୍ଡା।
ମନ୍ଦିରରେ ଆପଣ କେଉଁ କାର୍ଯ୍ୟରେ ନିୟୋଜିତ ଅଛନ୍ତି?
ମୁଁ ପୂଜକ ନିୟୋଜିତ ଅଛି।
ମାଙ୍କର ସମ୍ପର୍କରେ ଟିକେ ତଥ୍ୟ ଆମ ଶ୍ରୋତା ବନ୍ଧୁମାନଙ୍କୁ ଟିକେ ଜଣାଇବେ।
ଇଏ କେଉଁ କାଳର ଅତ୍ୟନ୍ତ ମନ୍ଦିର। 2015 ମସିହାରେ ବିଧାୟକ କୁମାର ସାମନ୍ତରାୟ ସ୍ୱାଧୀନ ଥିଲାବେଳେ ଏଇଟାକୁ ସେ ଟୁରିଜିମ୍ ସେଣ୍ଟର ପାଖରେ କରିଛନ୍ତି। ମାଙ୍କର କାକଟପୁର ସହିତ କାକଟପୁର ବାସିନୀ ବିଜେ ମା ମଙ୍ଗଳା ଶକ୍ତିପୀଠ ବୋଲି ଏଇଟା କିଛି ପରିଚିତ ହେଇଛି। ଏଠି ଓଡ଼ିଶା ବାହାର ଭକ୍ତମାନେ ଆସନ୍ତି। ମାଙ୍କ ନୀତିକାନ୍ତି କାକଟପୁର ସହ ସମାନ। ପ୍ରତ୍ୟେକ ମଙ୍ଗଳବାର ଦିନ ମେଳା ହୁଏ।
ଏହାର ମୁଖ୍ୟ ପର୍ବ ହେଲା ଆଶ୍ୱିନ ଏବଂ ଚୈତ୍ର ମାସରେ ପର୍ବ ହୁଏ।
ମାଙ୍କର ଉତ୍ପତ୍ତି କେଉଁ ସମୟରେ ହୋଇଥିଲା, ମାନେ ଯୋଉଟା?
ତା ବର୍ଣ୍ଣନା କି କରିପାରିବେନି, କୁହ ନାଦିଗଡ଼ ମନ୍ଦିର, ରାମ ମନ୍ଦିର ଭୁବନରେ।
ଏଇ ଜାଗାରେ ଆପଣ କେମିତି ସେ ସନ୍ଦେଶ କେମିତି ପାଇଲେ ଏଇ ଜାଗାରେ କରିବା ପାଇଁ?
ଆମ ଗାଁ ପରା ଏଇଟା। ଆମେ ଜେଜ ଅମଳରୁ, ଜେଜ ବଡ଼ ବାପା ଅମଳରୁ ମନ୍ଦିର ଅଛନ୍ତି। ଆମେ ପରମ୍ପରା ପରମ୍ପରା ସେବା କରିଅଛୁ।
ତାହେଲେ କାକଟପୁରର ସମସ୍ତ ନୀତିକାନ୍ତି ଏଇ ମନ୍ଦିରରେ ଦେଖିବାକୁ ମିଳେ?
ହଁ।
ସମସ୍ତ?
ସମସ୍ତ।
ମାଙ୍କର କ'ଣ, ଲୋକମାନଙ୍କର କ'ଣ ଆସ୍ଥା ବିଶ୍ୱାସ ଅଛି କୋଉ?
ଆସିବେ, ମାଆଙ୍କୁ ମୁଣ୍ଡିଆଟିଏ ମାରିବେ। ବାଛା ବଟ ଗୋଟେ ଅଛି ସେଠି ଦେଖିଥିବେ। ସେ ବାଛା ବଟରେ ଗୁଆଟିଏ ବାନ୍ଧିବେ, ଏହାର ମାନସିକ ପୂର୍ଣ୍ଣ ହେବ, ସେ ଯାହା ଅର୍ପଣ କରିବେ।
ବଡ଼ ପର୍ବ ଏଠି କ'ଣ ହୁଏ ମାଙ୍କର?
ଚୈତି ପର୍ବ। ଚୈତି ପର୍ବ ଲେଖା ହେଇଛି, ଚୈତି ପର୍ବ ଏବଂ ଆଶ୍ୱିନ ମାସର।
କେତେ ଲୋକ ସମାଗମ ହୁଅନ୍ତି ସେଇ ସମୟରେ?
ବର୍ଣ୍ଣନା କରି ହୁଏନି, ବହୁ ସଂଖ୍ୟା ଲୋକ ହୁଅନ୍ତି।
ତାହେଲେ ବିଧାୟକଙ୍କ କରକମଳରୁ ଏଇଟା ଉମା
ସାମନ୍ତରାୟ ଅମଳରୁ ଏଟା ସ୍ୱାଧୀନ ଯେତେବେଳେ ଥିଲେ ସେତେବେଳେ ମାନ୍ୟତା ପାଇଲା। ପ୍ରସନ୍ନ କୁମାର ଥାନ୍ତି ପର୍ଯ୍ୟଟନ ମନ୍ତ୍ରୀ, ସେ ସମୟରେ ଆମେ ଏଇଟା
2015 ମସିହାରେ। ତାହେଲେ ଏଇଟା ଠିକ୍ ଅଛି। ଆପଣ ସମୟ ଦେଇଥିବାରୁ ଧନ୍ୟବାଦ।